ଶପଥ କରି କହୁଛି କି
ମୁଁ ଶପଥ କରି କହୁଛି କି ଆମେ ଆମ ପରିବାରରେ କାହାକୁ ନିଶା ଖାଇବା ପାଇଁ ଆଲାଉ କରିବା ନାହିଁ
ଆମେ ଆମ ପରିବାରରେ କାହାକୁ ନିଶା ଖାଇବା ପାଇଁ ଆଲାଉ କରିବାନି କିମ୍ବା ଆମ ପରିବେଶରେ
କିମ୍ବା ଆମ ପରିବେଶରେ କାହାକୁ ନିଶା ଖାଇବାକୁ ଆଲାଉ କରିବା ନାହିଁ।
କାହାକୁ ନିଶା ଖାଇବାକୁ ଆଲାଉ କରିବା ନାହିଁ।
ସୁଭାଷ ଚନ୍ଦ୍ର ଦାସ ପେଶାରେ ସେ ଜଣେ ଲାପ୍ରୋସ୍କୋପିକ୍ ସର୍ଜନ, କିନ୍ତୁ ଲକ୍ଷ୍ୟ ଟିକେ ନିଆରା। ଦେଶର ଭବିଷ୍ୟତକୁ ନିଶାମୁକ୍ତ କରିବା ପାଇଁ ସେ ପ୍ରୟାସ ଆରମ୍ଭ କରିଛନ୍ତି। ସ୍କୁଲରୁ ସ୍କୁଲକୁ ବୁଲି ବୁଲି ସେ ନିଶା ବିରୋଧରେ ସଚେତନତା କରାଉଛନ୍ତି। ଆଶା ଅଛି, ଦିନେ ସେ ତାଙ୍କ ଲକ୍ଷ୍ୟରେ ସଫଳ ହେବେ। 2001 ମସିହାରୁ ସ୍ୱାସ୍ଥ୍ୟ ସେବାରେ କର୍ତ୍ତବ୍ୟ କରି ଆସୁଛନ୍ତି ଡକ୍ଟର ସୁଭାଷ ଚନ୍ଦ୍ର ଦାସ। ସାରା କଟକ ସହରରେ ସେ ଆଜି ଚର୍ଚ୍ଚାରେ। ବର୍ତ୍ତମାନ ସମୟରେ ନିଶା ବିଭିନ୍ନ ବୟସ ବର୍ଗର ଲୋକଙ୍କୁ ନିଜ କବଳରେ କରିପାରିଛି। ବିଶେଷ କରି ସ୍କୁଲରେ ପଢ଼ାପଢ଼ି ସମୟରେ କିଛି ପିଲା ନିଶା କରୁଥିବା ଉଦାହରଣ ବି ଦେଖିବାକୁ ମିଳେ, ଯାହା ପ୍ରକୃତରେ ଚିନ୍ତାଜନକ ବିଷୟ। ଆଉ ଏହି ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଡକ୍ଟର ସୁଭାଷ। ସ୍କୁଲ ପିଲାମାନଙ୍କୁ ନିଶା କରିବାକୁ ବାରଣ କରିବା ସହ ଏହାର ଅପକାରିତା ବିଷୟରେ ସେ ସଚେତନ କରାଉଛନ୍ତି। ସହରର ବିଭିନ୍ନ ସ୍କୁଲରେ ପହଞ୍ଚି ପିଲାମାନଙ୍କୁ ବିଭିନ୍ନ ପ୍ରକାର ନିଶାରୁ ଦୂରେଇ ରହିବାକୁ ସଚେତନତା ବାଣ୍ଟି ଚାଲିଛନ୍ତି ସେ। ନିଜ ଡ୍ୟୁଟି ସରିବା ପରେ ବିଭିନ୍ନ ବିଦ୍ୟାଳୟ ବୁଲି ପିଲାମାନଙ୍କୁ ମାଦକ ଦ୍ରବ୍ୟର ଭୟାବହତା ବିଷୟରେ ସଚେତନ କରୁଛନ୍ତି।
ନାଇଁ, ସାର୍ ବହୁତ ଭଲ। ସେ ତାଙ୍କ ଚେଷ୍ଟାରେ ସବୁ କାମ କରୁଛନ୍ତି। ଖାଲି ନିଜେ ସବୁଆଡେ ମାନେ ଆଗ ମାନେ ଇଣ୍ଟରେଷ୍ଟ ଦେଇକି ସବୁ କାମ କରୁଛନ୍ତି, ଏଟା କରିବା, ସେଟା କରିବା, ଯେମିତିକି ଏଇଟା ବହୁତ ଭଲ। ଆକ୍ଚୁଆଲି ଆମର ଏଇ ଯୋଉ ପ୍ରାଥମିକ ସ୍ତରରେ ଯଦି ଆମେ ଏଇଟା ଅଟକେଇ ଦବା, ମାନେ ଲୋକ ପିଲାମାନେ ମୁଣ୍ଡ ଏଇଟା ପୁରେଇବେ ଯେ ଏଇ ଜିନିଷଟା ଭଲ, ଏଇ ଜିନିଷଟା ଖରାପ, ସେଇ ଜିନିଷ ସେମାନେ ଗ୍ରହଣ କରିବେ। କିନ୍ତୁ ଯଦି ଏଇଟା ଆମେ ଛାଡିଦବା, ପିଲାମାନେ କଣ ବୁଲୁଛନ୍ତି, ଭଲ ପିଲାଙ୍କ ସହିତ ରହିଲେ ଭଲ ସାଙ୍ଗ ହେବେ, ଖରାପ ପିଲାଙ୍କ ସହିତ ମିଶିଗଲେ ତାଙ୍କ ଜୀବନ ପୁରା ଖରାପ। ଏଇ ସବୁ ଜିନିଷଟା ଯଦି ଖାଇବେ, ସେ ଜାଣୁଛନ୍ତି କି ଏଇଟା ଭଲ ନୁହେଁ, କାରଣ ସ୍କୁଲ ହିଁ ଆମ ସବୁ ଶିକ୍ଷା ଦିଆଯାଏ। ସ୍କୁଲ ଗୋଟେ ଜିନିଷ ଯୋଉଠି ଆମେ ଶିକ୍ଷା ହିଁ ଆମେ ପାଉ, କୋଉଟା ଭଲ ଶିକ୍ଷା, କୋଉଟା ଖରାପ ଶିକ୍ଷା।
ଡାକ୍ତର ସୁଭାଷ କହିଛନ୍ତି, ଦିନେ ଜଣେ ପିଲା ମୋ ପାଖକୁ ଚିକିତ୍ସା ପାଇଁ ଆସିଥିଲା। ତାକୁ ପରୀକ୍ଷା କରୁ କରୁ ଜାଣିଲି ସେ ନିଶାର ଶିକାର ହୋଇଛି। ସେହି ଘଟଣା ମୋ ମନରେ ଏକ ଗଭୀର ପ୍ରଭାବ ପକାଇଲା। ସ୍କୁଲ ସମୟରୁ ପିଲାଙ୍କୁ ନିଶା ପ୍ରତି ସଚେତନତା କରାଇବା ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସ୍କୁଲ ସେ ବୁଲି ସାରିଲେଣି। ଆଗକୁ ଆହୁରି ସ୍କୁଲ କଲେଜ ବୁଲିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ମାନେ ମୋ ଆଉଟଡୋରକୁ ଗୋଟେ ଛୁଆଟେ ଆସିଥିଲା, 10 ବର୍ଷର ଛୁଆଟେ, ଯିଏ ବି ମାନେ ତାର ଭିଡ଼ିଓଟା ଦେଖିଲି। ସେ ଛୁଆମାନେ ଯୋଉ ଆଣିକି ମତେ ଦେଖେଇଲେ, ତାର ଭିଡ଼ିଓ ଥିଲା, ସେ ସିଗାରେଟ ଆଣୁଥିଲା। ସେଟା ଦେଖି ମୋ ମନ ବହୁତ କଷ୍ଟ ହେଲା। ତାପରେ ତା ବାପାଙ୍କୁ ଡାକିଲି, ତା ମାମାଙ୍କୁ ଡାକିଲି, ଛୁଆକୁ ମଧ୍ୟ ମୁଁ ଡାକିଲି। ଡାକିଲା ପରେ ଦେଖିଲି, ମାନେ ପଚାରିଲା ପରେ ସେ ଆକ୍ଚୁଆଲି ସିଗାରେଟ ଆଣୁଥିଲା ବୋଲି ସେଟା ଜଣା ପଡ଼ିଲା। ତାପରେ ସେ ଛୁଆ ତା ବାପା ମାଙ୍କୁ ବୁଝେଇଲି। ସେମାନେ କହିଲେ, ନାହିଁ, ସେଟା ମିଛ କଥା। ମୁଁ ତାକୁ କିନ୍ତୁ ଅନ୍ୟମାନଙ୍କୁ ଯଦି ପଚାରିଲି, ସେ ଜାଣିଲେ ଯେ ସତରେ ସେ ସିଗାରେଟ ଖାଉଥିଲା। ତେଣୁ ସେଇ ଦୃଶ୍ୟ ଦେଖିଲା ପରେ ମୋ ମାଇଣ୍ଡ ଷ୍ଟ୍ରାଇକ୍ କଲା ଯେ ମୁଁ ଯଦି ଏଇ ଛୁଆମାନଙ୍କୁ ଏଇ ଲେବୁଲରୁ ମନେକର ଯଦି ସିଗାରେଟ କିମ୍ବା ଧୂମ୍ରପାନରୁ ନିବୃତ୍ତ କରିପାରିବି, ତାହେଲେ ଯେକୌଣସି ନିଶା ହଉ, ଯଦି ନିଶାରୁ ସେମାନେ ନିବୃତ୍ତ କରିପାରିବି, ତାହେଲେ ଆମ ସୋସାଇଟି ପାଇଁ ବହୁତ ବହୁତ ବଡ଼ ମାନେ ସହାୟକ ହବ ଏବଂ ଫ୍ୟୁଚର ଜେନେରେସନ ମଧ୍ୟ ବହୁତ ଭଲରେ ଯିବ।
ଅନ୍ୟପକ୍ଷରେ ଡାକ୍ତର ସୁଭାଷଙ୍କ ଏଭଳି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା ମିଳୁଛି। ଡାକ୍ତରୀ ପେଶାକୁ ଭଲ ପାଉଥିବା ସୁଭାଷ ଯେଉଁଭଳି ଭାବରେ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। କିନ୍ତୁ ପ୍ରକୃତ କଥା ହେଉଛି, କେବଳ ଡାକ୍ତର କିମ୍ବା କୌଣସି ସଂଗଠନ ନୁହେଁ, ପରିବାର ଏବଂ ନିଜେ ବ୍ୟକ୍ତି ଚାହିଁଲେ ହିଁ ନିଶାରୁ ମୁକ୍ତ ହେବା ସହଜ ହୋଇପାରିବ। କଟକରୁ ବିଶ୍ୱଜିତ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।